ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟର ଆଗାମୀ 5 ଦିନ ପୁଣି କାଚିବ ବର୍ଷା। ମହାନଦୀର ଉପରମୁଣ୍ଡରେ ବର୍ଷା ଅଧିକ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ 14 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଗୋଟିଏ ପଟେ ବନ୍ୟା ଦୁର୍ଦ୍ଦଶା କମିନଥିବା ବେଳେ ଚିନ୍ତା ବଢ଼େଇଲାଣି ବର୍ଷା। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକର ଅନ୍ନପାଳ ଓ ବିଷ୍ଣୁପୁର ବିନ୍ଧା ଅଞ୍ଚଳ। ଗୋଟେ ପଟେ ଲଗାଣ ବର୍ଷା ଓ ଅନ୍ୟପଟେ ସାଳନ୍ଦୀ ନଦୀ ଫୁଲିବାରୁ ପୁରୁଣା ଘାଇ ଦେଇ ପାଣି ଆସିବାରୁ ପୁଣି ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସେହିପରି ତିହିଡ଼ି ବ୍ଲକର ତଳ ଗୋପବିନ୍ଧା, ବାରୋ, ବିଲଣା, କାଁପଡ଼ା, ଗୋବିନ୍ଦପୁର, ବାରସର ଆଦି ପଞ୍ଚାୟତରେ ପଶିଛି ବନ୍ୟାଜଳ। ଫଳରେ ପୂର୍ବରୁ ଯାହା କିଛି ବଞ୍ଚିଥିଲା ତାକୁ ସମୂଳେ ଧୋଇ ନେବାକୁ ବସିଛି ଦ୍ୱିତୀୟ ଥର ବନ୍ୟା। ସେହିଭଳି କାଲି ରାତିରେ ପ୍ରବଳ ବର୍ଷା ପରେ ନାଳିଆ ନଦୀରେ ପାଣି ବଢ଼ିବାରୁ ଲଞ୍ଚା ତାରା ନିକଟରେ 200 ଫୁଟର ଘାଇ ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଏପଟେ ପୂର୍ବରୁ ବନ୍ୟା ଆଣିଥିବା ବୈତରଣୀ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 17.36 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ସେହିଭଳି ଆଖୁଆପଦାଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏବେ 16 ଫୁଟରେ ଚାଲୁଛି ବନ୍ୟା ପାଣି।
ପଶିଲା 1999 ମସିହାରେ ଆପଣଙ୍କର ଏଇ ପାଣିଟା ପଶିଥିଲା। ଫ୍ୟାନ୍, ଇଲେକ୍ଟ୍ରିକ, ପ୍ଲାଷ୍ଟିକ, ବହୁତ ରକମ ଆଇଟମ ସବୁ ଆପଣ ନଷ୍ଟ ହେଇଛି।
ଯୋଉଟା ଆମର ନଦୀ ବନ୍ଧଟା ଠିକ ଭାବରେ ବନ୍ଧା ହେଇପାରୁନି ବୋଲି ପ୍ରତ୍ୟେକ ବର୍ଷ ଆମର ଚାଷ ଜମି ନଷ୍ଟ ହଉଛି। ଖାଇବା ପିଇବା ପାଇଁ ଅସୁବିଧା, ଘର ଦ୍ୱାର ଆମର ଯେହେତୁ ମାଟି ଘର, ସେସବୁ ଭାଙ୍ଗି ରୁଜି ଯାଉଛି। ବହୁତ ଅସୁବିଧାର ଲୋକମାନେ ସମ୍ମୁଖୀନ ହଉଛନ୍ତି। ପାଖାପାଖି 300 ଘର ଲଞ୍ଜାତରାର ପାଣି ଘେରରେ ଅଛନ୍ତି।
ପାଣି ମାନେ ଆମେ ତ ଜାଣିଥିବ, ଜିନିଷ ଯୋଉଠି 5 ଦିନରେ ନଷ୍ଟ ହେଲା, ଆମେ 5 ଦିନ ହେଲା ଆମେ ଯାଇକି ସ୍କୁଲ ବାହାରେ ରହୁଛୁ। ତିନି ବକ୍ତର ବକ୍ତ ଆମେ ଖାଇଛୁ। ଆପଣମାନେ ମାନେ ଏଇ ତ ମାନେ ଗାଁ, ଏଇ ତ ପଞ୍ଚାୟତ, ଏଟା ତ ଆମକୁ କିଛି ସୁରକ୍ଷା ମିଳୁନି।
ସେପଟେ ଯାଜପୁର ଜିଲ୍ଲା ଦଶରଥପୁରରେ ବୈତରଣୀର ଶାଖା କାନି ନଦୀର ପାଟଣାଠାରେ ଦୁଇଟି ଘାଇ ମରାମତି ଚାଲିଥିବା ବେଳେ ହଠାତ୍ ଗୋଟିଏ ଘାଇ ବୁଡ଼ି ପୁଣି ଧସେଇ ପଶିଛି ବନ୍ୟା ପାଣି। ଫଳରେ ଦଶରଥପୁରର ତରପଦା ଓ କସପା ପଞ୍ଚାୟତକୁ ବନ୍ୟା ଆଉଥରେ ପ୍ରଭାବିତ କରିବାର ଆଶଙ୍କା ବଢ଼ିଛି। ଫଳରେ ପୁଣି ଭୟଭୀତ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏପଟେ କଟକ ଜିଲ୍ଲାର ଆଠଗଡ଼ରେ ବି ପୁଣି ଫେରିଛି ଜଳବନ୍ଦୀ ସ୍ଥିତି। କାଲିର ଲଗାଣ ବର୍ଷାରେ ସାପୁଆ କଣ୍ଟିଆ ନଈରେ ପାଣି ବଢ଼ିବାରୁ ଆଠଗଡ଼ ଅଞ୍ଚଳରେ ବିଭିନ୍ନ ଅଞ୍ଚଳକୁ ମାଡ଼ିଛି ବନ୍ୟାଜଳ।
ଯାଉଛୁ, ରୋଷେଇ କରୁଥିନି, ରୋଷେଇ କଲା ପରେ ଘାଇ ଜୋର ହେଇଗଲା। ଘରେ ତ ଜଷ୍ଟ ଜିନିଷ କାଢିବାକୁ ଯାଉଥିନି, ଆଉ କିଛି ବି ଇଏ ହେଇପାରିଲାନି। କିଛି ବି ସେ ପାଲ ଖଣ୍ଡେ ଦି ଖଣ୍ଡ ପାଇଛୁ, ଚାରିଟା ଲୋକ ପାଇଲେ। ଆମେ ଯାଇନଥିନୁ, ପୁଣି ପାଲ ବି ପାଇପାଇଲୁନୁ। ଘର ନାହିଁ, ପୁଣି ରହିମୁ କୋଉଠି, କାନ୍ଦୁଥିନୁ।
ଗାଁରେ ଟିକେ ଯୋଉ ବର୍ଷା ହେଲାଣି 2-3 ଦିନ ହେଲା, ଏବେ ମାନେ ଘରୁ ବାହାରି ହଉନି, 3-4 ଫୁଟ ପାଣି ଜମିକି ରହୁଛି। ଟିକେ ପିଲାମାନେ ଯୋଉ ସ୍କୁଲ ଯାଉଛନ୍ତି, ସେମାନେ ମଧ୍ୟ ଏଠି କଚଡ଼ା ଖାଇ ପଡୁଛନ୍ତି। ଯିଏ ବାହାରେ ଆସୁଛି, ପାଞ୍ଚ ଜଣ ଆସୁଛନ୍ତି, ସେମାନେ ଆସୁଛନ୍ତି, ସମସ୍ତେ ବି ଏଠି କଚଡ଼ା ପଡୁଛନ୍ତି। ଆମେ ସିନା ଆମ ରାସ୍ତାରେ ପଡୁ, ତଥାପି ଲୋକମାନେ ଭାରି ହଇରାଣ ହରକତ ହଉଛନ୍ତି।
ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏବେ କେବଳ ଜଳକା, ଋଷିକୁଲ୍ୟ ଓ ବଂଶଧାରାରେ ଜଳପତନ ବଢ଼ିଛି। କୌଣସି ବି ପରିସ୍ଥିତି ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ପ୍ରସ୍ତୁତ ଅଛନ୍ତି।
ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ବିଗତ ବନ୍ୟାର ପାଣି ମଧ୍ୟ ସମ୍ପୂର୍ଣ୍ଣ ନିଷ୍କାସନ ହେଇନାହିଁ। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା, ଜଳକାରେ ଟିକେ ପାଣି ପତନ ବୃଦ୍ଧି ପାଇଛି। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଅନ୍ there two ପ୍ରସ୍ତୁତ ଅଛନ୍ତି।
Bureau report, Odisha reporter.